ହ୍ୟାଲୋ ସାଙ୍ଗମାନେ, ଆଜି ଆମ ଟିମ୍ ସମସ୍ତେ ଯାଉଛୁ ଆମ ଟିମ୍ର ମହାବୀର ଧାମକୁ, ଯେଉଁଟା ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ବାମରା ବ୍ଲକର ଭୃଗୁଡ଼ା ଗ୍ରାମରେ ଅଛି, ଯେଉଁଠି ମହାଦେବଙ୍କର ମନ୍ଦିର ଅଛି ଏବଂ ସେଇଠି ଶିବରାତ୍ରି ଏବଂ ତା ସହିତ ଶ୍ରାବଣ ମାସରେ ମହାଦେବଙ୍କର ଜଳାଭିଷେକ କରାଯାଏ। ତ ସେଇ ସ୍ଥାନକୁ ଆମେ ଯାଉଛୁ। ଆପଣମାନେ ମଧ୍ୟ ଯେଉଁ ସମୟରେ ଫ୍ରି ରହୁଛନ୍ତି, ତାହେଲେ ବୁଲିକି ଆସନ୍ତୁ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରନ୍ତୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ସେଇଠି ପହଞ୍ଚି ଯାଇଛୁ ଏବଂ ଆଉ କ'ଣ କ'ଣ ହେଉଛି ଭିଡ଼ିଓରେ ଦେଖନ୍ତୁ। ସାଙ୍ଗମାନେ, ଆମେ ଏଇ ସମ୍ମୁଖରେ ଯେଉଁ ବଗିଚା ବା ପାର୍କ ଭଳିଆ ଅଛି, ସେଇଠୁ ଆରମ୍ଭ କରିବା ଏବଂ ଆଉ ଯେଉଁ ସ୍ଥାନ ଅଛି, ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ଦେଖିବା। ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ। ସାଙ୍ଗମାନେ, ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖନ୍ତୁ ଏବଂ ଯେଉଁମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହିତ ଏହି ସ୍ଥାନରେ ଫଟୋ ମଧ୍ୟ ହେଉଛନ୍ତି। ଏବଂ କେବେ ଯଦି ଆପଣଙ୍କୁ ସମୟ ମିଳୁଛି, ତାହେଲେ ଏହି ଧାମକୁ, ଏହି ସ୍ଥାନକୁ ନିଶ୍ଚୟ ଆସନ୍ତୁ ଏବଂ ଭଗବାନଙ୍କ ଦର୍ଶନ କରିବା ସଙ୍ଗେ ସଙ୍ଗେ ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରନ୍ତୁ। ଏବଂ ଯୁବପିଢ଼ିମାନେ, ଯେଉଁ ୟୁଥ୍ ଜେନେରେସନ୍ ମାନେ ଅଛନ୍ତି, ସେମାନେ ମଧ୍ୟ ନିଜକୁ ସୋସିଆଲ ମିଡ଼ିଆର, ଯେଉଁ ସାମାଜିକ ଗଣମାଧ୍ୟମର କାଳ୍ପନିକ ଦୁନିଆରୁ ବାହାର କରିକି ନିଜକୁ କିଛି ସମୟ ଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନହେଲେ ପରିବାର ବର୍ଗଙ୍କ ସହିତ ମଧ୍ୟ ଆସିକି ସ୍ଥାନରେ ବୁଲନ୍ତୁ। ଏବଂ ଜାଣନ୍ତୁ ଯେ ସୋସିଆଲ ମିଡ଼ିଆରୁ ବାହାରିଲେ ଦୁନିଆ କେତେ ସୁନ୍ଦର ଲାଗୁଛି। ସତରେ ଆମେ ସୋସିଆଲ ମିଡ଼ିଆର କମ୍ ବ୍ୟବହାର କରିକି ବାହାର ଦୁନିଆରେ ରହିଲେ ବହୁତ ଭଲ ଲାଗୁଛି।
ସାଙ୍ଗମାନେ, ବହୁତ ଜାଗାରେ ଆମର କ୍ୟାମେରା ହଲିଯାଇଛି। କାରଣ ହେଉଛି ଆମେମାନେ ବହୁତ ଲେଟ୍ ପର୍ଯ୍ୟନ୍ତ ସେଇଠି ଥିଲୁ। ତ ଆମର ଯେଉଁ ସାଙ୍ଗମାନେ ଥିଲେ, ସେମାନେ ଆମକୁ ବହୁତ ଥର ଫୋନ୍ କରୁଥିଲେ ଏବଂ କହୁଥିଲେ ଶୀଘ୍ର ଆସ ବୋଲି। ସେଥିପାଇଁ ଆମେ ସ୍ପିଡ଼ରେ ଆସୁଛୁ ଏବଂ ସେଥିପାଇଁ ହଲିଯାଇଛି କ୍ୟାମେରାଟି ଏବଂ ଭିଡ଼ିଓଟି ଟିକେ ସ୍ଲୋ କରାଯାଇଛି। ଏବଂ ଏଇ ଯେଉଁ ଜଳାଶୟ ଦେଖୁଛନ୍ତି, ସେଇଟା ସେଇ ମହାବୀର ପାହାଡ଼ ଉପରୁ ଝରଣା ମାଧ୍ୟମରେ ଜଳ ଆସିଛି ଏବଂ ଏଇଠି ଜଳଟି ଅଛି। ଶ୍ରାବଣ ମାସରେ ମହାଦେବଙ୍କର ଜଳାଭିଷେକ ଯେଉଁ ସମୟରେ ହୁଏ, ସେ ସମୟରେ ତଥା ଶିବରାତ୍ରି ସମୟରେ ପ୍ରବଳ ଭକ୍ତଙ୍କର ଏଠାରେ ଜନସମାଗମ ହୁଏ। ତ ସେହି ସମୟରେ ଆପଣ ନିଶ୍ଚୟ ଆସନ୍ତୁ ଏବଂ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିକି ଯାଆନ୍ତୁ। ସାଙ୍ଗମାନେ, ଏବେ ସନ୍ଧ୍ୟା ହୋଇଯାଇଛି, ତ ଏବେ ଏଠି ଭିଡ଼ିଓକୁ ରଖିବାକୁ ପଡ଼ିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଏବଂ ଯେଉଁମାନେ ଭିଡ଼ିଓ କରିଛନ୍ତି ଆମ ଟିମ୍ର, ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ।